ଅନ୍ୟପଟରେ ହନୁମାନଜୀ ମହାରାଜ ଶତଯୋଜନ ସମୁଦ୍ର ଡେଇଁକିରି ଯାଉଛନ୍ତି। ମୈନାକ ପର୍ବତ ବିଚାର କଲେ ଯେ ହନୁମାନ ପ୍ରଭୁ ରାମଙ୍କର ସେବାରେ ଯାଉଛନ୍ତି, ମୁଁ ଟିକେ ତାକୁ ସାହାଯ୍ୟ ହେଇଗଲେ ଭଲ ହେଇଯାଆନ୍ତା। ଇଏ ହେଉଛି ଅତି ଉଚ୍ଚ ବିଚାର ଆଜ୍ଞା, ଧ୍ୟାନ ଦେଇକରି ଶ୍ରବଣ କରି ସଜ୍ଜନ ମଣ୍ଡଳୀ, ଯେ ଯେଉଁମାନେ ଭଗବାନଙ୍କର କର୍ମ କରନ୍ତି, ଯେ ଗବା କୃଷ୍ଣ କର୍ମ କରି ଯେ ଗବା ସାହା ହୁଅନ୍ତି ତାରେ। ଯେଉଁମାନେ ଭଗବାନଙ୍କର କାମ କରନ୍ତି ଏବଂ ଯେଉଁମାନେ ତାଙ୍କୁ ସାହାଯ୍ୟ ହୁଅନ୍ତି, ଏଇ ଦି ଜଣଙ୍କୁ ସମାନ ଫଳ ମିଳିଥାଏ। କିନ୍ତୁ ବର୍ତ୍ତମାନ ଓଲଟା ଦେଖିବାକୁ ମିଳୁଛି ଆଜ୍ଞା ବହୁତ ଜାଗାରେ। ଅନେକ ଜାଗାରେ ଯେଉଁମାନେ ଭଗବାନଙ୍କର କାର୍ଯ୍ୟ କରନ୍ତି ଆଜ୍ଞା, କେମିତି ଭାବରେ ଭଗବାନଙ୍କର କାର୍ଯ୍ୟ ନ ହୁଅନ୍ତା କି? ଯେଉଁ ଭଗବାନ ଆମକୁ ସୃଷ୍ଟିକି ପଠେଇଛନ୍ତି, ସେଇ ପ୍ରଭୁଙ୍କର କଥା ଆୟୋଜନ କରିବା, ସେଇ ପ୍ରଭୁଙ୍କର କଥା ଶ୍ରବଣ କରିବା, ଇଏ ତ ମଣିଷ ଜୀବନର ଲାଭ ଆଜ୍ଞା। ମନୁଷ୍ୟ ଜନ୍ମର ଇଏ ଲାଭ, ଯେବେ ଗୋବିନ୍ଦ କରେ ଭାବ। ହନୁମନ୍ତ ଲାଲଜୀ ଯେତେବେଳେ ଯାଉଛନ୍ତି ମୈନାକ ପର୍ବତ, କହୁଛନ୍ତି, ହେ ହନୁମାନ, ତମେ ପ୍ରଭୁଙ୍କର ସେବାରେ ଯାଉଛ, ମୋ ଉପରେ ଟିକେ ବିଶ୍ରାମ ନେଇଯାଅ। ହନୁମାନଜୀ ମହାରାଜ କହିଲେ, ମୁଁ ବିଶ୍ରାମ ନେଇପାରିବି ନାହିଁ। ରାମ କାଜ କିହ୍ନେ ବିନୁ କହ ମୋହି ବିଶ୍ରାମ। ହନୁମାନଜୀ ମହାରାଜ ତ କହିଦେଲେ ଯେ ରାମଙ୍କର କାର୍ଯ୍ୟ ସଫଳ କରିବା ପୂର୍ବରୁ ବିଶ୍ରାମ ନେବା ମୋ କର୍ତ୍ତବ୍ୟ ବାହାରେ। ଆମେ କଣ ଶିଖିଲେ ତା ଭିତରୁ? ଏଇ ଜାଗାରେ କୋଉ କଥା ହନୁମାନଜୀ ମହାରାଜ କହିଲେ, ରାମ କାଜ କିହ୍ନେ ବିନୁ? ଅନେକ ଲୋକ ଥାଆନ୍ତି ଯେଉଁମାନେ ଭଗବାନଙ୍କର ସେବା ପୂଜା କରିବା ପାଇଁ ବାହାରି ଆସନ୍ତି, କିନ୍ତୁ କେହି ଯଦି ତାର ମନକୁ ଯଦି ବୁଲେଇ ଦିଏ ଆଜ୍ଞା, ସେଇ ସମୟରେ କ'ଣ ହୁଏ? ମାଇଣ୍ଡ ଡାଇଭର୍ଟ ହେଇଯାଏ। ଆଉ ସିଏ ଭଗବାନଙ୍କ ରାସ୍ତା ଛାଡ଼ିକି, ଭାଇନା କୁଆଡ଼େ ବାହାରିଲୁ? ନାଇଁ, ଗୁଲମଣ୍ଡାରେ ସତସଙ୍ଗ ହଉଛି, ମୁଁ ଟିକେ ଶୁଣିବା ପାଇଁ ଯାଉଛୁ। କ'ଣ ଶୁଣିବା ପାଇଁ ଯାଉଛୁ? ବା ଆଜି ପରା ହନୁମାନ ଜୟନ୍ତୀ, ସେଇ ପାଖ ଗାଁରେ ଅର୍କେଷ୍ଟ୍ରା ଅଛି, ଚାଲ ସେଠିକି ଦେଖିବାକୁ ଯିବା। ବାସ୍, ସିଏ ବାହାରିଥିଲା ସତସଙ୍ଗ ପାଇଁ, କିନ୍ତୁ ଚାଲିଗଲା କୋଉଠିକି? ଅର୍କେଷ୍ଟ୍ରା ଦେଖିବା ପାଇଁ। ବୋଲ ବୃନ୍ଦାବନ ବିହାରୀ ଲାଲ।
ଜୟ।
ଏଇ ଜାଗାରେ ଆପଣ ଦେଖିବେ, କିନ୍ତୁ ଯେଉଁମାନେ ନିଷ୍ଠା ରଖନ୍ତି, ଶ୍ରଦ୍ଧାବାନ ଲଭତି ଯେଉଁମାନେ ଶ୍ରଦ୍ଧା ରଖନ୍ତି ଭଗବାନଙ୍କର କାର୍ଯ୍ୟରେ ଆଜ୍ଞା, ସେଇମାନେ ହିଁ କେବଳ ପ୍ରଭୁଙ୍କୁ ପ୍ରାପ୍ତ କରନ୍ତି, ଅନ୍ୟମାନେ କେହି ପ୍ରଭୁଙ୍କୁ ପ୍ରାପ୍ତ କରନ୍ତି ନାହିଁ। ସେଥିପାଇଁ ଭଗବାନଙ୍କର ପ୍ରତି ଶ୍ରଦ୍ଧା ରଖନ୍ତୁ, ସଚ୍ଚି ଶ୍ରଦ୍ଧା ରହିବା ଦରକାର। ହନୁମାନଜୀ ମହାରାଜ କଣ କଲେ? ହେ ମୈନାକ, ତମେ ଯାହା କହୁଛ ସତ ଯେ ଯେଉଁମାନେ ଭଗବାନଙ୍କର କାର୍ଯ୍ୟରେ ଯାଆନ୍ତି ତାକୁ ସାହାଯ୍ୟ ହେବା ଇଏ ହେଉଛି ଧର୍ମ, କିନ୍ତୁ ମୁଁ ସେଇ ଧର୍ମ ତୁମକୁ ପ୍ରାପ୍ତ କରି ଦେଇପାରିବି ନାହିଁ। କାହିଁକି? କାହିଁକି ନା ଭଗବାନଙ୍କର କାର୍ଯ୍ୟ ସଫଳ କରିବା ପୂର୍ବରୁ ମୁଁ ବିଶ୍ରାମ ନେଇପାରିବି ନାହିଁ। ହନୁମାନ ତେହି ପରସା କରି ପୁନି କିହ୍ନ ପ୍ରଣାମ। ଏଇ ଜାଗାରେ ଆହୁରି ସୂକ୍ଷ୍ମ ବିଚାର ଦେଲେ କଣ? ହନୁମାନ ତେହି ପରସା କରି, ପ୍ରଥମରେ ତ ମୈନାକ ପର୍ବତକୁ ପ୍ରଣାମ ଜଣେଇଥିଲେ ଏବଂ ଯେତେବେଳେ ବିଦାୟ ନେଉଛନ୍ତି ସେଇ ସମୟରେ ଆଉ ଥରେ ପ୍ରଣାମ କଲେ। କଣ ବୁଝିଲେ ଆଜ୍ଞା ୟା ଭିତରୁ? ଆପଣ ଯଦି କୌଣସି ଗୁରୁଜନ ମାନଙ୍କୁ ଦେଖନ୍ତି, ଦେଖିବା ମାତ୍ରକେ ପ୍ରଣାମ କରିବେ ଏବଂ ତାଙ୍କ ପାଖରୁ ଯେତେବେଳେ ବିଦାୟ ନେଉଛନ୍ତି ସେଇ ସମୟରେ ମଧ୍ୟ ପ୍ରଣାମ କରିବେ। ଆଉ ଏବେ ତ ପ୍ରଣାମ କରିଥିଲେ, ଆଉ ଥରେ ପ୍ରଣାମ କରିବା କଣ ଦରକାର ନାହିଁ ଆଜ୍ଞା, ଇଏ ଶାସ୍ତ୍ରୀୟ ମତ ନୁହଁ। ଦେଖିବା ମାତ୍ରକେ ପ୍ରଣାମ କରିବେ ଏବଂ ଯେତେବେଳେ ବିଦାୟ ନେଉଛନ୍ତି ସେତେବେଳେ ମଧ୍ୟ ପ୍ରଣାମ କରିବେ। ଯେଉଁମାନେ ଶାସ୍ତ୍ର ଶ୍ରବଣ କରନ୍ତି, ଶ୍ରୋତାମାନଙ୍କର କର୍ତ୍ତବ୍ୟ କଣ? ଯେ ଯେତେବେଳେ ଆପଣ କଥା ଶୁଣିବା ପାଇଁ ଆସିବେ, ବସିବା ପୂର୍ବରୁ ପ୍ରଭୁଙ୍କୁ ପ୍ରଣାମ କରିବେ ଏବଂ ଉଠିବା ପୂର୍ବରୁ ମଧ୍ୟ ପ୍ରଭୁଙ୍କୁ ପ୍ରଣାମ କରିକି ଉଠିବେ। ଇଏ ହେଉଛି କଥାର ପୂର୍ଣ୍ଣତା। ଧ୍ୟାନ ଦେବେ। ଆପଣ ଯଦି କଥା ଶୁଣୁଛନ୍ତି, ତାହେଲେ ସେଇ ଜିନିଷକୁ ସବୁବେଳେ ଧ୍ୟାନ ଦେବେ।
ଶ୍ରୀ ପତିତ ପାବନ ଭଗବାନ କି। ଟିକେ ଜୟକାର ଠିକରେ ହଉନାହିଁ। ଆଜି ହନୁମାନ ଜୟନ୍ତୀ ପରା, ଏମିତିଆ ଜୟକାର କଲେ କଣ ହନୁମାନଜୀ ଖୁସି ହେବେ ବୋଲି ଭାବୁଛନ୍ତି ନା କଣ? ଟିକେ ଜୋରରେ। ଉଚ୍ଚେ ଡାକିବ ମୋର ନାମ, ଶୁଣିବ ସକଳ ଶ୍ରବଣ। ଭଗବାନଙ୍କର ଦିବ୍ୟ ଜୟକାର ଯେତେବେଳେ କରୁଛନ୍ତି, ଟିକେ ଜୋରରେ କରିବେ। ବୋଲିଏ ଶ୍ରୀ ହନୁମାନ ମହାରାଜ କି। ଶ୍ରୀ ହନୁମନ୍ତ ଲାଲଜୀ ମୈନାକ ପର୍ବତ ଠାରୁ ଯେତେବେଳେ ବିଦାୟ ନେଉଛନ୍ତି ଆଜ୍ଞା, ବର୍ତ୍ତମାନ ଦେବତାମାନେ ପଠେଇଲେ କାହାକୁ ଆଜ୍ଞା? ନାଗମାତା ସୁରସାଙ୍କୁ ପରୀକ୍ଷା କରିବା ପାଇଁ। ହନୁମାନଜୀ ଆଜି ପରୀକ୍ଷା ଦଉଛନ୍ତି। ଆମେ କଣ କହୁ? ଆରେ ହେ, ତୁ କଣ ମୋର ପରୀକ୍ଷା ନଉଛୁ? ଆଜ୍ଞା, ଆଜି ହନୁମାନଜୀ ମହାରାଜଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡୁଛି। ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେତିକି ହବ ଟିକେ ଟିକେ ଆଗକୁ ପଳେଇ ଆସନ୍ତୁ। ସେ ଭିତରେ ଆଗକୁ ଆସିଛନ୍ତି, ଯେତିକି ହବ ଆଉ ଟିକେ ଟିକେ ଆଗକୁ ପଳେଇ ଆସନ୍ତୁ। ହନୁମାନଜୀ ମହାରାଜ କହିଲେ, ମା, ମୁଁ ଆପଣଙ୍କୁ ମା ବୋଲିକିରି ସମ୍ମାନ କରୁଛି, ତଥାପି ଆପଣ ମତେ ଖାଇବେ? ମାତା ହୋଇ ପୁତ୍ରୀ ଯେବେ ବିଷ ଆଣିଦେବ, ଏ ସଂସାରେ ରଖନ୍ତା ବା କିଆ ହୋଇବ? ମା ଯଦି ନିଜର ସନ୍ତାନକୁ ବିଷ ଦେଇଦିଏ ଆଜ୍ଞା, ଦୁନିଆରେ ରଖିଲା ବାଲା କିଏ ଅଛି? ଏହି ସମୟରେ ସୁରସା କହୁଛନ୍ତି, ମୁଁ ଭୋକିଲା ଅଛି, ମୁଁ ଖାଇବି, ଗୋଟିଏ ସର୍ତ୍ତ, ଯଦି ମୋ ମୁହଁ ଭିତରେ ତାହେଲେ ମୁଁ ତତେ ଛାଡ଼ିଦେବି। ଏମିତି କିଏ ଅଛି ଆଜ୍ଞା? ଆପଣ ବାଘର ମୁହଁରେ ପଶିକିରି ପୁଣି ବାହାରି ଆସିବେ, ଏତିକି ଶକ୍ତି ଅଛି? ନାଇଁ। ହନୁମାନଜୀ ମହାରାଜ ସୁରସାର ସର୍ତ୍ତରେ ରାଜି ହେଲେ, କହିଲେ ଠିକ ଅଛି। ଜସ ଜସ ସୁରସା ବଦନ ବଢ଼ାବା, ଶ୍ରୀ ରାମ ଜୟ ରାମ ଆସୁ को न କପି ରୂପ ଦିଖାବା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସତ ଯୋଜନ ତିହି ଆନନ କୀନ୍ହା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଅତି ଲଘୁ ରୂପ ପବନ ସୁତ लीन्हा,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇ ଜାଗାରେ ସୁରସା କଣ କଲେ ଆଜ୍ଞା? ନିଜର ମୁହଁ ଯେତେବେଳେ ବିସ୍ତାର କରିବାରେ ଲାଗିଛନ୍ତି, ହନୁମାନଜୀ ମହାରାଜ ନିଜର ଶରୀର ବଢେଇବାରେ ଲାଗିଲେ। ସୁରସା, ତୁ ଯେତିକି ମୁଁ ମଧ୍ୟ କମ ନୁହଁ, ତୁ ଯେତିକି ମୁଁ ମଧ୍ୟ କମ ନୁହଁ। ଆଜ୍ଞା, ଗୋଟିଏ କଥା ମୁଁ କହିବି ଏଇ ଜାଗାରେ। ହନୁମାନଜୀ ମହାରାଜ ଯେତେବେଳେ ପୁଷ୍ପକ ବିମାନରେ ଭଗବାନ ଶ୍ରୀରାମଙ୍କର ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମା ଭଗବତୀ ସୀତାଙ୍କୁ ଭଗବାନ ଦେଖେଇ ଦେଉଛନ୍ତି, ଏଇ ଜାଗାରେ ରାବଣକୁ ବିନାଶ କଲି, ଏଇ ଜାଗାରେ କୁମ୍ଭକର୍ଣ୍ଣକୁ ବିନାଶ କଲି, ଏଇ ଜାଗାରେ ସୁଗ୍ରୀବଙ୍କର ସହିତ ମିତ୍ରତା ସ୍ଥାପନ କଲି, ସବୁ କିଛି ଦେଖେଇ ଦେଖେଇ ଆସୁଛନ୍ତି। ଏମିତି ଗୋଟେ ଜାଗା ପଡ଼ିଲା ଆଜ୍ଞା, ଯୋଉ ଜାଗାରେ ହନୁମାନଜୀ ମହାରାଜଙ୍କର ଆଖିରେ ଲୁହ ଆସିଗଲା। ଭଗବାନ ଶ୍ରୀରାମ ପଚାରିଲେ, ହନୁମାନ, ତମେ କଣ ପାଇଁ କାନ୍ଦିଲ, କାରଣ କଣ? ସେହି ସମୟରେ ହନୁମାନଜୀ ମହାରାଜ କହୁଛନ୍ତି, ହେ ପ୍ରଭୁ, ମହାରାଷ୍ଟ୍ର କ୍ଷେତ୍ର ଦେଇକରି ଯେତେବେଳେ ଆସୁଛନ୍ତି, ହନୁମାନଜୀ ମହାରାଜ କହୁଛନ୍ତି, ହେ ପ୍ରଭୁ, ଏଇଟା ହେଉଛି ମୋର ଜନ୍ମସ୍ଥାନ। ମା ଅଞ୍ଜନାଙ୍କର କଥା ମନେ ପଡ଼ିଗଲା, ସେଥିପାଇଁ ମୋ ଆଖିରେ ଲୁହ ଆସିଗଲା। ଭଗବାନ ଶ୍ରୀରାମ କହିଲେ, ହନୁମାନ, ଇଏ ତୁମର ଜନ୍ମସ୍ଥାନ, ଏଇ ଜାଗାରେ ଆମେ ଟିକେ ରହିବା। ହନୁମାନଜୀ ମହାରାଜ କହିଲେ, ନାଇଁ ପ୍ରଭୁ, ସେପଟେ ଭରତଙ୍କ ପାଖରେ ପହଞ୍ଚିବା ଆପଣଙ୍କର ନିତାନ୍ତ ଜରୁରୀ। ଧ୍ୟାନ ଦେବେ ଆଜ୍ଞା, ଏଇ ଜାଗାରେ ଗୋଟେ କଥା। ଭଗବାନ ଶ୍ରୀରାମ ନିଜେ ଚାହୁଁଛନ୍ତି ହନୁମାନଜୀ ମହାରାଜଙ୍କର ଜନ୍ମସ୍ଥଳରେ ପ୍ରବେଶ ହେଇ ଦେବୀ ଅଞ୍ଜନାଙ୍କର ସହିତ ସାକ୍ଷାତ କରିବା ପାଇଁ। କିନ୍ତୁ ହନୁମାନଜୀ ମହାରାଜ କଣ ଚାହୁଁଛନ୍ତି? ପ୍ରଭୁ, ଭରତଙ୍କ ପାଖରେ ପହଞ୍ଚିବା ଆପଣଙ୍କର ନିତାନ୍ତ ଜରୁରୀ, କାହିଁକି ନା ଭରତଙ୍କର ଆପଣଙ୍କର ପ୍ରତି ଯୋଉ ପ୍ରେମ, ସେଇଟା ମୁଁ ବେଶ ଭଲ ଭାବରେ ଉପଲବ୍ଧି କରିପାରିଛି। ଶ୍ରବଣ କରିବା ସେଇ ପ୍ରସଙ୍ଗକୁ ଆମେ ଆଗକୁ। ଭଗବାନ ରାମ କହିଲେ, ନା ନା ହନୁମାନ, ମୁଁ ତ ନିହାତି ଭାବରେ ଏଇ ଜାଗାରେ ରହିବି। ପୁଷ୍ପକ ବିମାନ ଓହ୍ଲେଇଲା। ମା ଅଞ୍ଜନା ତପସ୍ୟାରେ ମଗ୍ନ ଅଛନ୍ତି ଏବଂ ତପସ୍ୟାରେ ଯେତେବେଳେ ମଗ୍ନ ଅଛନ୍ତି, ପ୍ରଭୁ ସୂଚନା ଦେଇଦେଲେ ନିଜର ଉପସ୍ଥିତ ହେବା। ଦେବୀ ଅଞ୍ଜନା ଆଖି ଖୋଲିଲେ। ହନୁମାନଜୀ ମହାରାଜ ପ୍ରଣାମ ଜଣେଇଲେ ମାଙ୍କୁ ଏବଂ ଅଞ୍ଜନା ପ୍ରଭୁଙ୍କୁ ପ୍ରଣାମ ଜଣେଇଲେ। ଏଇ ଜାଗାରେ ଏବଂ ବିଭିନ୍ନ ଭାବରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ ହେଇଗଲା, ସମସ୍ତେ ଭୋଜନ କଲେ। ହନୁମାନଜୀ ମହାରାଜଙ୍କୁ ପଚାରିଲେ ଯେ ହନୁମାନ, ପ୍ରଭୁଙ୍କର ସମସ୍ତ ଲୀଳା ଟିକେ ମୋ ଆଗରେ ବର୍ଣ୍ଣନା କଲ। ସୁନ୍ଦରକାଣ୍ଡ ଆରମ୍ଭରୁ, ମାନେ ଯୋଉ ସମୟରୁ ଭଗବାନଙ୍କର ସହିତ ସାକ୍ଷାତ ହେଲେ ଆଜ୍ଞା, ସେଇ ଜାଗାରୁ ସମ୍ପୂର୍ଣ୍ଣ ଲଙ୍କାକାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡର ଅଧି ସମ୍ପୂର୍ଣ୍ଣ ଭାବରେ ସୁନ୍ଦରକାଣ୍ଡ ଏବଂ ଲଙ୍କାକାଣ୍ଡ, ତିନୋଟି କାଣ୍ଡର ଘଟଣା ହନୁମାନଜୀ ମହାରାଜ ଦେବୀ ଅଞ୍ଜନାଙ୍କ ଆଗରେ ବର୍ଣ୍ଣନା କଲେ। ଏବଂ ଅଞ୍ଜନା ଶୁଣି ସାରିଲା ପରେ କହୁଛନ୍ତି, ହନୁମାନ, ତୋ ଭଳିଆ ପୁତ୍ରଟିଏ ପାଇ ମୁଁ ଆଜି ବହୁତ ଦୁଃଖିତ। କାହିଁକି, କଣ ପାଇଁ କହିଲେ ଅଞ୍ଜନା ଯେ ତୋ ଭଳିଆ ଗୋଟିଏ ପୁଅ ପାଇ ଆଜି ମୋ ଜୀବନ ବହୁତ ଦୁଃଖ। କାହିଁକି ନା ହନୁମାନ, ଯାହାଙ୍କର ସେବକ ହଉଛୁ ତୁ, ସେଇ ପ୍ରଭୁଙ୍କୁ ପୁଣି ଏତେ କଷ୍ଟ କରିବାକୁ ପଡିଲା, ଶତଯୋଜନ ସମୁଦ୍ର ବାନ୍ଧିବାକୁ ପଡିଲା, ଅସୁରମାନଙ୍କର ସହ ଯୁଦ୍ଧ କରିବାକୁ ପଡିଲା, ଲକ୍ଷ୍ମଣଙ୍କର ଦେହରେ ଶକ୍ତି ବାଜିଲା। ହନୁମାନ, ତୁ କଣ କରୁଥିଲୁ? ତତେ କଣ ମୁଁ ଏଇଥିପାଇଁ ଏତେ ବଳିଆନ କରିଛି? ଏହି ସମୟରେ ଲକ୍ଷ୍ମଣଜୀ ମହାରାଜଙ୍କର ମନ ଭିତରେ ସନ୍ଦେହ ହେଲା। ରାମଚରିତ ମାନସରେ ତିନି ଜଣ ସନ୍ଦେହୀ ବ୍ୟକ୍ତି ଅଛନ୍ତି ଆଜ୍ଞା। ଗୋଟିଏ ହେଉଛନ୍ତି ନିଷାଦ ରାଜ, ଯିଏ ଭରତଙ୍କର ପ୍ରତି ସନ୍ଦେହ କରିଥିଲେ। ଆଉ ଜଣେ ହେଉଛନ୍ତି ଶ୍ରୀ ଭରତଜୀ ମହାରାଜ, ଲକ୍ଷ୍ମଣଜୀ ମହାରାଜ, ଯିଏକି ଭରତଙ୍କର ପ୍ରତି ସନ୍ଦେହ କରିଥିଲେ, ବର୍ତ୍ତମାନ ହନୁମାନଜୀଙ୍କର ବଳ ପୌରୁଷ ପ୍ରତି ସନ୍ଦେହ କରୁଛନ୍ତି। ଏବଂ ଆଉ ଗୋଟେ ହେଉଛନ୍ତି ସୁଗ୍ରୀବଜୀ ମହାରାଜ। ଭଗବାନ ରାମ ସାଧାରଣ ମାନବ ନା ଅନ୍ୟ କିଏ, ପରୀକ୍ଷା କରିବା ପାଇଁ ଚାହିଁଛନ୍ତି। ଏବଂ ସୁଲୋଚନାଙ୍କର ପ୍ରସଙ୍ଗରେ ମଧ୍ୟ ଭଗବାନ ରାମଙ୍କର କଥାକୁ ବିଶ୍ୱାସ କଲେ ନାହିଁ। ଏମିତି ଅନେକ କଥା ଅଛି ତା ଭିତରେ। ଲକ୍ଷ୍ମଣଜୀ ମହାରାଜଙ୍କର ସନ୍ଦେହ ଯେତେବେଳେ ହେଇଗଲା ଆଜ୍ଞା, ଏଇ ସମୟରେ ବାତ୍ସଲ୍ୟ ସମୟରେ ହନୁମାନଜୀ ମହାରାଜଙ୍କୁ ଯେମିତି ନିଜର ସ୍ତନ୍ୟପାନ କରୁଥିଲେ ଦେବୀ ଅଞ୍ଜନା, ଏହି ସମୟରେ ତାଙ୍କର ସ୍ତନରୁ ଗୋଟିଏ ବିନ୍ଦୁ କ୍ଷୀର ଯେତେବେଳେ ଝରି ଆସିଲା ଆଜ୍ଞା, ସେଇଟା ଯେତେବେଳେ ପର୍ବତ ଉପରେ ପଡ଼ିଛି, ସେଇ ଗୋଟିଏ ବିନ୍ଦୁ କ୍ଷୀର ସମଗ୍ର ପର୍ବତ ଚୁରମାର ହେଇଗଲା। ଦେବୀ ଅଞ୍ଜନା କହୁଛନ୍ତି, ହେ ଲକ୍ଷ୍ମଣଜୀ, ଆପଣ ବିଚାର କରନ୍ତୁ, ଗୋଟିଏ ବିନ୍ଦୁ କ୍ଷୀରରେ ଯଦି ସମଗ୍ର ପର୍ବତଟା ଯଦି ଚୁରମାର ହେଇକିରି ଯଦି ଧୂଳିସାତ ହେଇଗଲା, ସେଇ ସ୍ତନର କ୍ଷୀରକୁ ବାର ବାର ହନୁମାନ ପାନ କରିଛି, ତା ଶରୀରରେ କେତେ ବଳ ଥିବ ବିଚାର କରନ୍ତୁ। ସେଇ ବଳକୁ ଆଜି ଶତାଧିକ ଭଗବାନ ଶ୍ରୀରାମ ସହ୍ୟ କରିପାରିଲେ ନାହିଁ ଆଜ୍ଞା। ନିଜର ନିନ୍ଦା ଭଗବାନ ସହିଯାଆନ୍ତି ଆଜ୍ଞା, ଭକ୍ତର ନିନ୍ଦା ଭଗବାନ ସହ୍ୟ କରିପାରନ୍ତି ନାହିଁ। ନିଜର ନିନ୍ଦା ହେଇଗଲେ ଭଗବାନ ସହିଯିବେ, କିନ୍ତୁ ଭକ୍ତର ନିନ୍ଦା ଭଗବାନ ସହ୍ୟ କରିପାରନ୍ତି ନାହିଁ। ଅହಂ ଭକ୍ତ ପରାଧୀନ, ମୁଁ ସବୁବେଳେ ଭକ୍ତର ଅଧୀନରେ ଥାଏ। ହନୁମାନଜୀ ମହାରାଜଙ୍କର ସପକ୍ଷରେ ଭଗବାନ ଶ୍ରୀରାମ କହିଲେ, ହେ ଦେବୀ ଅଞ୍ଜନା, ୟା ଭିତରେ ହନୁମାନଜୀଙ୍କର କୌଣସି ଦୋଷ ନାହିଁ ଏବଂ ହନୁମାନଜୀଙ୍କୁ ମୁଁ ନିର୍ଦ୍ଦେଶ ଯେତିକି ଦେଇଥିଲି, କେବଳ ସିଏ ସେତିକି କାମ କରିଛନ୍ତି। ନହେଲେ ହନୁମାନଜୀଙ୍କର ଏତେ ଶକ୍ତି ଅଛି, ସମଗ୍ର ଲଙ୍କାକୁ ଉପାଡ଼ି କରି ମା ଭଗବତୀ ସୀତାଙ୍କୁ ନେଇକିରି ପଳେଇ ଆସିବ, ସମଗ୍ର ଲଙ୍କାକୁ ସମୁଦ୍ରରେ ପୋତି ଦେଇକିରି ପଳେଇ ଆସିବ, ଏତିକି ଶକ୍ତି ତା ଭିତରେ ଅଛି। କିନ୍ତୁ ଏତିକି ଶକ୍ତି ଥିଲା ପରେ ମଧ୍ୟ ହନୁମାନଜୀଙ୍କର ଗୋଟିଏ ବହୁତ ଗୁଣ, ଭଲ ଗୁଣ ଅଛି, ଯୋଉଟା କି ଆତ୍ମସମର୍ପଣ ଭାବ। ଆଜ୍ଞାବହ ଭୃତ୍ୟ ହେଉଛନ୍ତି ହନୁମାନଜୀ। ଏବଂ ଯେଉଁମାନେ ଆଜ୍ଞା ଗୁରୁଜନଙ୍କର କଥା, ଯେଉଁମାନେ ସାଧୁ ସନ୍ଥମାନଙ୍କର କଥାକୁ ପାଳନ କରନ୍ତି, ସେମାନଙ୍କର ଜୀବନ ଯାତ୍ରାରେ କେବେ ମଧ୍ୟ ବିପଦ ଆସେ ନାହିଁ। ବିଭୀଷଣଜୀଙ୍କର ପ୍ରସଙ୍ଗରେ ଶ୍ରବଣ କରିବା ସେଇ କଥା। ହନୁମାନଜୀ ମହାରାଜ ନିଜ